ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ, ଅଶରଣର ଶରଣ, ଅଘଟନର ଘଟନ, ପଟିୟସୀ ପରାତ୍ମର ପରମେଶ୍ୱର, ଅକୃତ କର୍ତ୍ତା, ଅମୃତ ମନ୍ତା, ମୋ ପ୍ରାଣର ପ୍ରାଣ, ମୋ ହୃଦୟର ହୃଦୟ, ସେ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଭୂତିରେ ଦଧିବାମନ, ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଗୋଟିଏ ରୂପ, କିନ୍ତୁ ଭିନ୍ନ ଭିନ୍ନ ନାମରେ ସେ ଭିନ୍ନ ଭିନ୍ନ ଜାଗାରେ ବସିଛନ୍ତି। ଯେମିତି ତିଗିରିଆରେ ପ୍ରସନ୍ନମଣି, ବାଙ୍କି ରଗଡ଼ିରେ ହେଉଛନ୍ତି ମହିମା ସାଗର ଏବଂ ବଡ଼ମ୍ବାରେ ହେଉଛନ୍ତି ଦଧିବାମନ ମହାପ୍ରଭୁ। ସିଏ ଏକ ଏକ ଏବଂ ଅଭିନ୍ନ, କିନ୍ତୁ ତାଙ୍କର ନାମ ହେଉଛି ସବୁ ଭିନ୍ନ ଭିନ୍ନ। ତେବେ ଏଇ ଦଧିବାମନଙ୍କୁ ଦେଖିବା ପାଇଁ, ତାଙ୍କର ଆଶୀର୍ବାଦ ପାଇବା ପାଇଁ, ତାଙ୍କର ଆଶିଷ ପାଇବା ପାଇଁ ବହୁ ଲୋକ, ବହୁ ଭକ୍ତ ଏଠାକୁ ଧାଇଁ ଆସିଛନ୍ତି। ତ ସେମାନଙ୍କର କିଛି କିଛି ଅନୁଭୂତି ଆମେମାନେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ତେଣୁ ଆଜି ଆମ ଅନୁଭୂତିରେ ଦଧିବାମନ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଆମର ବିଟିଭି ଏହାକୁ ଆଗେଇ ନେବା ପାଇଁ ଆଗକୁ ଆସିଛନ୍ତି। ଆଜି ଜଣେ ଆମର ଭକ୍ତ ଆସିଛନ୍ତି, ଆମ ବଡ଼ମ୍ବାର ଜଣେ ଭାଇ, ତାଙ୍କଠୁ ଆମେ କିଛି ଅନୁଭୂତି ଶୁଣିବା। ତେବେ ଆସନ୍ତୁ, ଆମେ ତାଙ୍କଠାରୁ କିଛି ଅନୁଭୂତି ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ କାଳିଆ ସାଆନ୍ତ, ଏତିକି କରୁଣା ହଉ। ଜଗତର ନାଥ କାଳିଆ ସାଆନ୍ତ, ଏତିକି କରୁଣା ହେଉ। ଏ ଭବ ସାଗରୁ ପାରିକି ଅନୁକା ପାରି କରିଦିଅ ପ୍ରଭୁ। ତୁମରି କୃପା ଥାଉ, ତୁମରି କୃପା ଥାଉ, ତୁମରି କୃପା ଥାଉ। ଜଗତର ନାଥ, କୋଟି ଓଡ଼ିଆର ମଉଡ଼ମଣି, ଚକା ଆଖି, ମହାବାହୁ, କେତେ କେଉଁ ନାମରେ ସେ ନାମିତ। ତାଙ୍କୁ ଯେଉଁ ନାମରେ ଡାକିଲେ ସେ ଶୁଣିଯାଆନ୍ତି। ତେଣୁ ସେ ଭକତର ବନ୍ଧୁ, ଭକତର ଦାସ କହିଲେ ଚଳେ। ଭକ୍ତିର ସବୁକିଛି ଶୁଣି ଦିଅନ୍ତି, ସବୁକିଛି ବୁଝିଯାଆନ୍ତି, ମନର କଥାକୁ ଆନନ୍ଦର ସହିତ ଗ୍ରହଣ କରନ୍ତି। ଭଲ ହେଉ, ମନ୍ଦ ହେଉ, ଯାହା ବି ତୁମ ଯାହା ସବୁକିଛି ପୂରଣ କରିଦିଅନ୍ତି। ଆଜି ଆମ ରାଜବାଟୀ ସ୍ଥିତ ଦଧିବାମନଙ୍କ ପାଖରେ ମୁଁ ଉପସ୍ଥିତ। ତାଙ୍କର ଅନୁଭୂତି ଟିକେ କହିବା ପାଇଁ ଚାହୁଁଛି। ଅନୁଭୂତି ସୃଷ୍ଟି ହୁଏ ଅନୁଭବରୁ। ଯିଏ ଅନୁଭବ କରିଛି, ସିଏ ହିଁ କେବଳ ଅନୁଭୂତି କହିପାରିବ। ସିଏ ହେଉଛନ୍ତି ଭାବର ଠାକୁର, ଭାବର ନିକଟ, ଅଭାବରେ ଦୂର। ତାଙ୍କୁ ଯିଏ ଯେଉଁ ଭାବରେ ଗ୍ରହଣ କରେ, ସେ ସେଇ ଭାବରେ ତାଙ୍କ ପାଖରେ ପହଞ୍ଚିଯାଆନ୍ତି। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ସେଇ କାଳିଆ ସାଆନ୍ତଙ୍କର ଅନୁଭୂତି ହେଉଛି, ଯେତେବେଳେ ମୁଁ ଆସିଲି ଏଇ ଜଗନ୍ନାଥ ମନ୍ଦିରକୁ, ସେତେବେଳେ ବୋଧେ ଏ ପରିବେଶ ଏମିତି ନଥିଲା। ଏଇ ଜଗନ୍ନାଥ ମନ୍ଦିରର ପରିବେଶ ବହୁତ ଅସୁବିଧାରେ ଥିଲା। ମୁଁ ଯେତେବେଳେ ଶୁଣିଲି ଯେ ଜଗନ୍ନାଥ ଏଠି ଆବିର୍ଭାବ ହେଇଛନ୍ତି ମନ୍ଦିରରେ, ସେତେବେଳେ ବୋଧେ ମୁଁ ତାଳଚେରରେ ଥିଲି, ଗୋଟେ କମ୍ପାନୀରେ ସର୍ଭିସ୍ କରୁଥିଲି। ତାପରେ ଏଠାକୁ ଆସିଲି, ଜଗନ୍ନାଥଙ୍କର ରଥଯାତ୍ରାରେ ଯୋଗ ଦେଲି। ଦେଖିଲି ଅପୂର୍ବ ରୂପା, ଅପୂର୍ବ ଶୋଭା ତାଙ୍କର। ଯିଏ ଦେଖିବ ଆଖି ଝଲସି ଉଠିବ, ଆଖି ଖୁସି ହେଇଯିବ ତାଙ୍କ ଦୃଶ୍ୟରେ। ତାପରେ ପ୍ରତି ଉତ୍ସବରେ ମୁଁ ପ୍ରାୟତଃ ଆସେ, କିନ୍ତୁ ଲଗାତାର ସବୁଦିନ ଆସିବା ମୋ ଭାଗ୍ୟରେ ବୋଧେ ତାଙ୍କରି କୃପାରୁ ହିଁ ସୃଷ୍ଟି ହେଇଛି। ଜଣେ ବନ୍ଧୁ ମୋର ଥିଲେ, ଯିଏକି ମନ୍ଦିରକୁ ଆସୁଥିଲେ। ସେ ମୋତେ କହିଲେ, "ସାର୍, କ'ଣ କରୁଛନ୍ତି ଆପଣ? ମନ୍ଦିରକୁ ଟିକେ ଟିକେ ଯାଆନ୍ତୁ, ବହୁତ ବଢ଼ିଆ ପରିବେଶ ସେଠି, କିଛି ଭକ୍ତମାନେ ଅଛନ୍ତି ସେଠି, ସଂକୀର୍ତ୍ତନ ବି କରୁଛନ୍ତି, ଆଳତି ହେଉଛି।" ମୁଁ ଭାବିନଥିଲି ଏତେ ସୁନ୍ଦର ପରିବେଶ ଏଠି ସୃଷ୍ଟି ହେଇଥିବ। ଆଉ ଯେବେଠୁ ମୁଁ ଏଠିକି ଆସିଛି, ସେବେଠୁ କାହିଁକି କେଜାଣି ମନ ଟାଣି ଆନେ ତାକୁ ଟିକେ ଦେଖିବା ପାଇଁ। ପ୍ରତିଦିନ ସନ୍ଧ୍ୟା ହେଇଗଲେ, ପ୍ରତିଦିନ ସନ୍ଧ୍ୟାବେଳେ ସନ୍ଧ୍ୟା ଠାକୁରଙ୍କୁ ପ୍ରେୟାର କରିସାରିଲା ପରେ, ପ୍ରାର୍ଥନା କରିସାରିଲା ପରେ ମନ ଟାଣି ଆଣେ ତାଙ୍କ ଦୃଶ୍ୟକୁ, ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ରୂପକୁ ଦେଖିବା ପାଇଁ। ମୁଁ ଯୁଆଡ଼େ ବି ଯାଇଥାଏ ନା କାହିଁକି, ଦୌଡ଼ି ଆସେ ଟିକେ ତାଙ୍କ ପାଖକୁ। ତାଙ୍କ ଦର୍ଶନ ଲାଭ କରିଦେଲେ ସାରା ଜୀବନର, ସାରା ଦିନର କଷ୍ଟ ଦୂର ହେଇଯାଏ।
ଆଉ ମୁଁ ଯାହା ଭାବେ, ତମେ ଯେତେବେଳେ ଯାହାକୁ ଭଲ ପାଅ, ତମେ ତା ପାଖକୁ ଯାଅ, ଆଉ ଯେତେବେଳେ ତମକୁ ସିଏ ଭଲ ପାଆନ୍ତି, ତମକୁ ସେ ତମ ପାଖକୁ ନେଇଯାଆନ୍ତି। ଏଥିରୁ ମୁଁ ବୁଝିଗଲି ଯେ ବୋଧହୁଏ ଭଗବାନ ଜୟ ଜଗନ୍ନାଥ, ଯେ ଜଗତର ନାଥ, ଯେ ସାରା ଓଡ଼ିଶାକୁ, ସାରା ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ସେ ମୋତେ ତାଙ୍କ ପାଖକୁ ଆଣିଛନ୍ତି, ମାନେ ସେ ମୋତେ କେତେ ଭଲ ପାଆନ୍ତି। ତାଙ୍କର ସେଇ ଆଶୀର୍ବାଦ ସବୁବେଳେ ପାଇଁ ମୋ ପାଖରେ ଥାଉ, ମୋ ଉପରେ ଥାଉ। ତାଙ୍କର ଚରଣ ତଳେ ମୋତେ ଆଶ୍ରୟ ଦିଅନ୍ତୁ। ସବୁବେଳେ ତାଙ୍କରି ସେବାରେ ମୋ ଜୀବନଟି ଯାଉ। ତାଙ୍କର ଭଜନ ଗାଇ ଗାଇ, ତାଙ୍କର ନାମ କରି କରି ମୋ ଜୀବନ ତାଙ୍କ ପାଇଁ ସେବାରେ ଲାଗିଯାଉ। ଏ ଜୀବନ ସାର୍ଥକ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। କାହାକୁ କହିବି ମୋ ମନର କଥା, ତୁମେ ପ୍ରଭୁ ଥାଉ ଥାଉ। କାହାକୁ କହିବି ମୋ ମନର କଥା, ତୁମେ ପ୍ରଭୁ ଥାଉ ଥାଉ। ତୁମେ ମୋର ଜୀବନର ସବୁକିଛି, ତୁମ ବିନା ନାହିଁ କେହି ଆଉ। ଦୁଃଖ ବୁଝୁଥିବ ଆହେ ଦୁଃଖ ହାରି, ଦୁଃଖ ବୁଝୁଥିବ ଆହେ ଦୁଃଖ ହାରି, ଭୁଲି ସବୁ ମାନ ଅଭିମାନ। ତୁମେ ଅଣଦେଖା କରିଦେଲେ ପ୍ରଭୁ, ହେବି ମୁହିଁ ହୀନିମାନ, ହେବି ମୁହିଁ ହୀନିମାନ। ଜୟ ଜଗନ୍ନାଥ।
ଆଜି ଆମେ ଶୁଣିଲେ ସନ୍ତୋଷ ଭାଇଙ୍କ ଠାରୁ ଅନୁଭୂତିରେ ଜଗନ୍ନାଥ ବା ଅନୁଭୂତିରେ ଦଧିବାମନ। ସେ ଜଗତର ନାଥ ଜଗନ୍ନାଥ ପରମ କଲ୍ୟାଣମୟ। ସେ ଭକ୍ତଙ୍କୁ କେତେବେଳେ କାହାକୁ ବି ଟାଣିକି ଆଣନ୍ତି, ସେ ହିଁ କେବଳ ଜାଣନ୍ତି। ତାଙ୍କ ଛଡ଼ା ମୋମାୟା ମୋତେ ଅଗୋଚର, କାହୁଁ ଜାଣିବ ନର ଛାର। ତ ସେଇ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଶରଣାପନ୍ନ ହେବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ଦିନ ଆମେ ଅନୁଭୂତିରେ ଦଧିବାମନ କାର୍ଯ୍ୟକ୍ରମ ଆମେ ବିଟିଭି ତରଫରୁ ଆମେ କରିବୁ। ଯେଉଁମାନେ ଆପଣ ଇଚ୍ଛା କରୁଛନ୍ତି ଏଇ ଅନୁଭୂତିରେ ଦଧିବାମନ ଦେବା ପାଇଁ, ଏଇ କାର୍ଯ୍ୟକ୍ରମକୁ ଆସିବା ପାଇଁ, ଆପଣ ପ୍ରତ୍ୟେକ ରବିବାର ଯଦି ଆସିବେ, ଆପଣ ନିଜେ ମଧ୍ୟ ଅନୁଭୂତିରେ ଦଧିବାମନ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏଥିସହିତ ଆମେ ରହୁଛୁ ଏବଂ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ଦୟାକରି ଏହି କାର୍ଯ୍ୟକ୍ରମଟିକୁ, ଏହି ଚ୍ୟାନେଲଟିକୁ ଆପଣ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୀତ ଭକତ ଭାବରେ ବନ୍ଧାରେ, ସୀତା ଭକତ ଜୀବନ ଧନ। ସୀତା ଭକତ ଭାବରେ ବନ୍ଧାରେ, ସୀତା ଭକତ ଜୀବନ ଧନ। ସୀତା ଭକତ ଭାବରେ ବନ୍ଧାରେ।
ଭକତ ଜୀବନ।